ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ଟପିକ। 20 ଜୁଲାଇରେ ଯାହା ହେଲା ସାରା ଦେଶ ଦେଖିଲା। ସିଜେପିର ପ୍ରୋଟେଷ୍ଟ ପରେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ମଧ୍ୟ ଦେଲେ ଆଉ ସେଇଟାକୁ ସିଜେପି ମଧ୍ୟ ଗୋଟେ ବଡ଼ ସକ୍ସେସ୍ ମାନୁଛି। ତାପରେ ମଧ୍ୟ ସେମାନେ ପାର୍ଟି କଲେ, ଠିକ୍ ଅଛି ସେଗୁଡ଼ା ସବୁ। ମାତ୍ର ସେ ଯୋଉ ସିଜେପି ପ୍ରୋଟେଷ୍ଟ 20 ତାରିଖରେ ହେଇଥିଲା, ତା ଦେହରେ ଯଦି ଆମେ ଦେଖିବା, ସିଜେପିର ତିନିଟା ବଡ଼ ନେତା ଥିଲେ, ଅଭିଜିତ ଦିପକେ, ସୌରଭ ଦାସ ଆଉ ଆଶୁତୋଷ ରାକା। ବର୍ତ୍ତମାନ କିନ୍ତୁ ସିଜେପି ପ୍ରୋଟେଷ୍ଟର ସାଇଡ୍ ଏଫେକ୍ଟ ଆରମ୍ଭ ହେଲା। ସାଇଡ୍ ଇଫେକ୍ଟ କହିଲେ କ'ଣ? ସାଇଡ୍ ଇଫେକ୍ଟ କହିଲେ ଆମେ ଯୋଉ ସେତେବେଳେ ଦେଖିଥିଲେ କିଛି ପିଲା, ଯୋଉମାନଙ୍କୁ ଆମେ ଜେନଜି କହୁଛେ, ଆଉ ଇନଫ୍ୟାକ୍ଟ ଆମମାନଙ୍କୁ ସବୁ ଦୁଃଖ ବି ହେଇଥିଲା ସେମାନଙ୍କର ବ୍ୟବହାର ଦେଖିକିରି, ଅଭଦ୍ର ଭାଷାରେ ଗାଳି କରୁଥିଲେ ସେମାନେ। କୌଣସି ନେତାକୁ ଗାଳି କଲେ ଠିକ ଅଛି, ମାତ୍ର ଯୋଉ ମୋମେଣ୍ଟରେ ସେମାନେ Indian army, Indian police, CRPF ଏମାନଙ୍କୁ ଯେତେବେଳେ ଗାଳି କରିବା ଆରମ୍ଭ କଲେ, ସେଇଟାକୁ କୌଣସି ଦେଶଭକ୍ତ ମତେ ଲାଗୁନି କେବେ ସହିପାରେ। ତେଣୁ ବର୍ତ୍ତମାନ କିଛି କେସ୍ ଫାଇଲ ହବାରେ ଲାଗିଛି। ଆପଣମାନଙ୍କ ମନେ ଥିବ, ଗୋଟେ ଝିଅ ଯିଏ ଇଭିନ୍ ନିଟ୍ର ଫୁଲ ଫର୍ମ ବି ତାକୁ ଜଣା ନଥିଲା, କିନ୍ତୁ ସେ ଭିଡିଓ କରୁଥିଲା ଯେ ମୋଦିର ତେରବୀର ଖାଇବା ଚାଲିଛି ଏଠି, ମାନେ ମଲା ପରେ ଯୋଉ ତେର ହୁଏ ତାର ଖାଇବା ଚାଲିଛି। ସେ ଝିଅକୁ ତାର କାଲି ଆଉ ଗୋଟେ ଭିଡିଓ ଆସିଛି, ଯୋଉ ଭିଡିଓରେ ଦେଖାଯାଉଛି ଯେ ତାକୁ ତା ଘର ଓନର ବିଦା କରିଦେଲେ, କହିছে ଆମେ ଏଭଳି ଲୋକକୁ ଘରେ ଭଡ଼ା ଦେଇପାରିବୁନି। ଆପଣ ସେ ଭିଡିଓଟା ଦେଖନ୍ତୁ।
ना हम जंतर मंतर जाते, ना हमें रूम खाली करना पड़ता, because हमें क्या दिया गया, बेटा तुम रूम खाली करो, तुम्हारे और हमारे विचार ना मिल रहे, यहाँ से दफा हो। तो गाइस चलो हम जा रहे हैं अपने घर को छोड़कर, अपने घर को नहीं मतलब किसी और का घर है।
ତାପରେ ଆଉ ଗୋଟେ ମଧ୍ୟ ଝିଅ ଥିଲା, ଯିଏ ହଉଛି ନୀଲି ଟଏଲେଟ के लिए ଇଏ କହିକିରି ସିଆରପିଏଫ ଅଫିସର ମାନଙ୍କୁ ଦେଖେଇଛି, ସେମାନେ ନୀଳ ଡ୍ରେସ୍ ପିନ୍ଧିଥିଲେ, ଆଉ ଲାଲ ଟଏଲେଟ के लिए ଇଏ, ସେଇଟା ମଧ୍ୟ କରିଥିଲେ। କାଲି ସେ ମଧ୍ୟ କ୍ଷମା ଭିକ୍ଷା ହେରିକା କରୁଛି, ସେ ଭିଡିଓଟା ମଧ୍ୟ ଦେଖନ୍ତୁ।
नीला टॉयलेट के लिए और लाल बाथरूम के लिए।
पेश है काला हिट।
मैंने आर्मी वालों के साथ एक वीडियो बनाई थी जिसमें मैंने ये बोला था कि नीला टॉयलेट के लिए, लाल वॉशरूम के लिए, जो कि I know बहुत गलत है। बट मैं आपको एक चीज़ क्लियर ये करने आई हूँ कि मैंने उसको एक घंटे बाद डिलीट कर दिया था।
ଆଉ ଜଣେ ଲୋକ ଯିଏକି ବହୁତ ଅଭଦ୍ର ଭାଷାରେ ଇଣ୍ଡିଆନ ଆର୍ମି କି ଗାଳି କରିଥିଲା, ସେ ଇନଫ୍ୟାକ୍ଟ ତା ପରଦିନ ହିଁ ଆସିକିରି କ୍ଷମା ମାଗି ଦେଇଥିଲା। ସେ ଭିଡିଓଟା ମଧ୍ୟ ଦେଖନ୍ତୁ।
Delhi police, BJP, Indian army तुम्हारी।
ଖାଲି ସେତିକି ନୁହେଁ, ଆଉ ଜଣେ ଲୋକ ଯିଏ କହିଥିଲା ଯେ हम पार्लियामेंट को उखाड़ देंगे, नेपाल के तरह बना देंगे, ତା ସହିତ କିଛି ଦେଶଭକ୍ତ ଯାଇକିରି କେମିତି ସେମାନେ ତାକୁ ଇଣ୍ଟରୋଗେଟ କରୁଛନ୍ତି, ସେ ଭିଡିଓ ମଧ୍ୟ ଭାଇରାଲ ହଉଛି ଆଉ ସେ ମଧ୍ୟ କ୍ଷମା ଭିକ୍ଷା କରୁଛି, ସେ ଭିଡିଓଟା ମଧ୍ୟ ଦେଖନ୍ତୁ।
हमने सुना था भाई बहुत जल्दी नेपाल बनने वाला था, क्या हुआ?
भाई मैंने बोला था ये जब, क्योंकि मैंने कैमरे के सामने पहली बार ये चीज़ें बोली थी तो मेरे को पता नहीं था ये।
फिर उसके बाद?
उसके बाद मेरे को 12 घंटे थाने में डाल दिया हूँ।
फिर मोदी को तो चेतावनी दे रहे थे यार।
फिर नहीं, मोदी को कुछ नहीं।
कह तो रहते हैं मोदी देखते रहना, कर दूंगा मैं, वो कर दूंगा।
मैंने बोला ही नहीं। ये गोदी मीडिया कुछ भी बोले जा रहा है, मैंने ऐसा कुछ स्टेटमेंट नहीं दिया।
तुमने तो मोदी को।
ଆଉ ସବୁଠୁ ବଡ ନ୍ୟୁଜ କାଲିଠାରୁ ହେଇଛି ସେ
Ruchika Singh.
ଯିଏ ଖାଲି ମୋଦିକି ଅଭଦ୍ର ଭାଷାରେ ଗାଳି ଦେଇଥିଲା, ଖାଲି ସେତିକି ନୁହେଁ, ସେ ଇଭେନ୍ ଇଟାଲିଆନ ପ୍ରାଇମ ମିନିଷ୍ଟର ମେଲୋନିକୁ ମଧ୍ୟ ଅଭଦ୍ର ଭାଷାରେ ତା ଭିତରେ ଗାଳି ଦେଇଥିଲା। ସେ ଏମିତି କୌଣସି ଭାଷା ରଖିନଥିଲା ଯୋଉଟା ଗାଳି ଦେଇଥିଲା, ଯୋଉଟାକୁ ଦେଖି ଇଭିନ୍ ମୁଁ ମଧ୍ୟ ଭାବିଥିଲି कौन है ये लोग, कहाँ से आते हैं और कहाँ चले जाते हैं। କିନ୍ତୁ ଏଇଠି ଆଉ कहाँ चले जाते हैं ହେଲାନି। ତାଙ୍କ ନାଁରେ ଜଣେ ଆଡଭୋକେଟ, ଶିଳ୍ପା ନାମକ ଆଡଭୋକେଟ, ସେ ଗୋଟେ ଜିରୋ କେସ୍ ଫାଇଲ କରିଦେଲେ ନୋଏଡା, ଆଉ ନୋଏଡାଟା ୟୁପିରେ ଆସୁଛି। ବର୍ତ୍ତମାନ ତାଙ୍କୁ ପୋଲିସ ଖୋଜି ବୁଲୁଛି। ଇଭେନ୍ ତାଙ୍କ ମା ମଧ୍ୟ ଆସିକିରି କହିଲେ, ସେ ଯୋଉ ବ୍ୟୁଟି ପାର୍ଲରରେ କାମ କରୁଥିଲେ, କାମ କରୁନଥିଲେ, କିଛି ଦିନ ଶିଖିବାକୁ ଯାଇଥିଲେ, ସେଠି ମଧ୍ୟ ଯାଇ ପହଞ୍ଚିଗଲେଣି। ଆଉ ଗତକାଲି ତାଙ୍କର ମଧ୍ୟ ଭିଡିଓଟା, ଆପୋଲୋଜି ଭିଡିଓଟା ଆସିଗଲାଣି, ସେ ଭିଡିଓଟା ମଧ୍ୟ ଦେଖନ୍ତୁ। ଖାଲି ସେତିକି ନୁହେଁ, ଗଭର୍ଣ୍ଣମେଣ୍ଟ ସେଇଠି ରହିନି। ଇଭିନ୍ ତା ଭିତରେ କ'ଣ କରାଯାଇଥିଲା ନା, ମୋଦି ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଗୋଟେ ଭିଡିଓ ଅପଲୋଡ କରିଥିଲେ ଯେ ଆମେ ଫର୍ଦର ଆକ୍ସନ ନଉଛୁ କାହା ଏଗେନଷ୍ଟରେ ନା ଯୋଉମାନେ ନିଟ୍ ପେପର ଲିକ୍ କରିଛନ୍ତି, ଆମେ କଠିନରୁ କଠିନ ଶାସ୍ତି ଦବାକୁ ଯାଉଛୁ। ସେ ଭିଡିଓଟାକୁ ମେଟା ଇଣ୍ଡିଆରେ ବ୍ଲକ୍ କରିଦେଇଥିଲା।
ଭାବନ୍ତୁ କି ଧରଣ ଷଡ଼ଯନ୍ତ୍ର। କଣ ପାଇଁ ବ୍ଲକ୍ କରିଥିଲା? କାରଣ ମେଟା ଆଉ ଏ ଯୋଉ ବାହାର ଯୋଉ ସୋସିଆଲ ମିଡିଆ ବା ସେମାନେ ଚାହୁଁନଥିଲେ ଯେ ମୋଦିଙ୍କ ତରଫରୁ କିଛି ଗୋଟେ ପଜିଟିଭ ମେସେଜ ଆସୁ, ଯୋଉଟାକୁ ଦେଖିକିରି ଜେନଜି ମାନେ ଥମି ଯାଉ। ସେମାନେ କଣ ଚାହୁଁଥିଲେ ନା ଭାରତରେ ହିଂସାଟାକୁ ଇନଷ୍ଟିଗେଟ କରିବାକୁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ମେଟା ଏଗେନଷ୍ଟରେ ମଧ୍ୟ, ମେଟା ସିଇଓ ଏଗେନଷ୍ଟରେ ମଧ୍ୟ କେସ୍ ଫାଇଲ କରିଦିଆଯାଇଛି। ସେ କେବଳ କ୍ଷମା ମାଗିଛନ୍ତି ଯେ ଭୁଲରେ ହେଇଗଲା। ଇନଫ୍ୟାକ୍ଟ ମୁଁ ମୋ ଟିମ୍ ସହିତ ମଧ୍ୟ ଡିସ୍କସନ କରୁଥିଲି ଯେ ଆମେ ଫର ଦ ନେସନ ଯୋଉ ଭିଡିଓ କେତେଟା କରିଥିଲୁ ସିଜେପି ପାଇଁ, ସେ ଭିଡିଓକୁ ଆଦୌ ୟୁଟ୍ୟୁବ ପ୍ରମୋଟ ହିଁ କରିନି। ସେ ଭିଡିଓ ଗୁଡାକୁ ଡାଉନଗ୍ରେଡ କରାଇ ଦିଆଯାଇଥିଲା। ଆପଣ ଯାଇ ଦେଖିପାରିବେ ସେ ଭିଡିଓ ଦିଟା। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ ଦିନ ବି ମଧ୍ୟ ଗୋଟେ ଭିଡିଓ କରିଥିଲୁ, ତା ଆଗରୁ ସିଜେପି ଉପରେ ମଧ୍ୟ ଗୋଟେ ଭିଡିଓ କରିଥିଲୁ। ସେ ଭିଡିଓ ଗୁଡାକୁ ଡାଉନଗ୍ରେଡ କରାଇ ଦିଆଯାଇଥିଲା। ତେଣୁ ସେଟା ଲୋକମାନଙ୍କ ପାଖକୁ ଯାଇ ପହଞ୍ଚି ପାରିଲାନି। ଆଉ ଏଇଟା ଗୋଟେ ସୋଚି ସମଝି ଚାଲ, ମାନେ ଜାଣି ଶୁଣି ଏଭଳି ଆକ୍ସନ ନିଆଯାଇଥିଲା। ଏଇ ଯୋଉ ଫରେନ୍ ହାଉସେସ୍, ମିଡିଆ ହାଉସେସ୍ ରହିଲା, ଏଇ ଯୋଉ ମେଟା ହଉ, ଆପଣଙ୍କ ୟୁଟ୍ୟୁବ ହଉ, ଗୁଗୁଲ ହଉ, ଏମାନେ ଜାଣି ଶୁଣି ଏଗୁଡା କରିଥିଲେ। ଏନିୱେ, ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ ଫାଇଲ କରିଦିଆଯାଇଛି। ଦର୍ଶକ ବନ୍ଧୁ, ମୁଁ ଖାଲି ଏଇଠି ଏତିକି କହିବାକୁ ଚାହୁଁଛି, ଏଇ ଯୋଉ ଆନ୍ଦୋଳନ ହେଲା ତା ଦେହରୁ ଯଦି ସବୁଠୁ ଅଧିକା ଫାଇଦା କାହାକୁ ମିଳିଲା, ସେ ହଉଛି ଅଭିଜିତ ଦିପକେ, ସୌରଭ ଦାସ ଆଉ ଆଶୁତୋଷ ରାକା। ସେମାନେ ତ ବିଜିତା ଦହିଆକୁ ଆଗରୁ ବିଦା କରିଦେଇଥିଲେ। ଏଇ ତିନି ଜଣଙ୍କୁ କଣ ପାଇଁ ଫାଇଦା ମିଳିଲା? କାରଣ ଯେତେବେଳେ 20 ଜୁଲାଇରେ ପୁରା ଆନ୍ଦୋଳନ ଚାଲିଥିଲା, ଯେତେବେଳେ ଷ୍ଟୁଡେଣ୍ଟ ମାନେ ବା ସୋ କଲ୍ଡ ଯୋଉମାନେ ସେଠି ଥିଲେ, ସେମାନେ ଯେତେବେଳେ ପୋଲିସ ବା ସିଆରପିଏଫ ସହିତ ଝଗଡ଼ା କରୁଥିଲେ, ମାଡ଼ ଉଭୟ ତରଫର ମାଡ଼ ମରାମରି ହଉଥିଲା, ସେତେବେଳେ ଏ ତିନି ଜଣ କଣ କରୁଥିଲେ ନା ଅଭିଜିତ ଦିପକେ ଯାଇ ଟ୍ରକରେ ଚଢି ଯାଇଥିଲେ, ଯେଉଁଠି ତାଙ୍କ ପାଖକୁ କେହି ପହଞ୍ଚି ପାରିବେନି। ସୌରଭ ଦାସ ଆଉ ଅଭିଷେକ ରାକା ସେ କଣ କରିଥିଲେ ନା ଜେପି ନଡ୍ଡାଙ୍କ ଘରେ ଯାଇ ବସିଥିଲେ, ଜାଣି ଶୁଣି ଯାଇ ବସିଥିଲେ। ତେଣୁ ସେମାନେ ଯୋଉ ସାଇଟ୍ ଅଫ ମାନେ ଆନ୍ଦୋଳନର ଯୋଉ ଜାଗା, ସେଠୁ ଯେମିତି ଦୂରରେ ରହିବେ, ଯେମିତି ତାଙ୍କ ନାଁରେ କିଛି କେସ୍ ଫାଇଲ ହବନି। ଖାଲି ସେତିକି ନୁହେଁ, ଗତକାଲି ଇଭେନ୍ ଯୋଉ ପୋଲିସ ଅଫିସର ସିଆରପିଏଫଙ୍କ ଉପରେ ପ୍ରବଳ ମାଡ଼ ହେଇଥିଲା, ସେମାନଙ୍କର ପିଲାମାନେ କାଲି ଆସି ଗୋଟେ ଘଣ୍ଟାକର 2 ଘଣ୍ଟାର ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ଆଉ ସେ ପ୍ରେସ୍ କନଫରେନ୍ସରେ ମଧ୍ୟ ସେ ଭିଜୁଆଲ୍ସ ଗୁଡା ଦେଖେଇଛନ୍ତି ଯେ କେମିତି ତାଙ୍କ ବାପା ମା, ବାପା ମାନଙ୍କୁ, ମା ମାନଙ୍କୁ କେମିତି ବାଡିଆ ଯାଇଛି। ଦର୍ଶକ ବନ୍ଧୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏଠି ଗଭର୍ଣ୍ଣମେଣ୍ଟର କୋଉଠି ଭୁଲ ରହିଲା ସେ କଥା ମଧ୍ୟ ଆମେ ଡିସ୍କସନ କରିବା। କିନ୍ତୁ ତା ଆଗରୁ ମୁଁ ଯୋଉ ଜେନ୍ ଜି ଅଛି ତାଙ୍କମାନଙ୍କ ପାଇଁ ଗୋଟେ ମେସେଜ, ଆପଣମାନେ ନିଜ ଫ୍ୟୁଚର କଥା ଚିନ୍ତା କରନ୍ତୁ। ଦେଖନ୍ତୁ, ନିଟ୍ ପେପର ଲିକ୍ ହେଲା, ସେଟା ଭୁଲ, ସେଟା ହବା କଥା ନୁହେଁ, କିନ୍ତୁ ହେଲା। ତାପରେ ଯୋଉମାନେ ନିଟ୍ ଏକ୍ଜାମ ଦେଇଥିଲେ ସେମାନଙ୍କ ମଧ୍ୟରୁ କେହି ଯାଇନାହାନ୍ତି ସେଠିକି ଆନ୍ଦୋଳନ କରିବାକୁ। କାରଣ କଣ ପାଇଁ ନା କାରଣ ରିଟେଷ୍ଟ ପାଇଁ ସେମାନେ ପୁଣି ପଢାପଢି କରୁଥିଲେ ଆଉ ସକ୍ସେସଫୁଲି ପଢାପଢି କଲେ, ରିଟେଷ୍ଟ ମଧ୍ୟ ହେଲା ଆଉ ରେଜଲ୍ଟ ମଧ୍ୟ ବାହାରି ସାରିଲାଣି, 50%ରୁ ଅଧିକା ରେଜଲ୍ଟ ବାହାରିଛି। ସେମାନେ ହଉଛନ୍ତି ରିଅଲ ଜେନଜି, ଯୋଉମାନେ ନିଜ ଫ୍ୟୁଚର କଥା ଚିନ୍ତା କରୁଛନ୍ତି। ଆଉ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସେଠି ଯାଇ ପହଞ୍ଚିଗଲେ। କଣ ବର୍ତ୍ତମାନ ଯୋଉ ଝିଅମାନେ ଆସିକି ଯୋଉମାନେ ଗାଳି ଗୁଲଜ କରୁଥିଲେ, ସେମାନେ କ୍ଷମା ଭିକ୍ଷା କରୁଛନ୍ତି। ସେମାନେ କଣ କହୁଛନ୍ତି? ପ୍ରାୟ ତାଙ୍କ କହିବା କଥା, ମୋ ବୟସ 15 ବର୍ଷ, ମୋ ବୟସ 20 ବର୍ଷ, ମୋ ବୟସ 21 ବର୍ଷ, ଆଉ ଆମକୁ ଆମେ ସେମିତି ଯାଇଥିଲୁ ବୁଲିବା ପାଇଁ, ଆମକୁ କୁହାଗଲା ଅର ବୋଲୋ ଅର ବୋଲୋ, ତ ଆମେ ଭାବନାରେ ବହିକିରି ଏ କଥା ସବୁ କହିଦେଇଛୁ। ଲାଭ କଣ ହେଲା? ଯୋଉମାନେ ନେତା ହବା କଥା ନେତା ହେଇଗଲେ, ସେମାନେ ତମ ପାଇଁ ଆସିବେନି କି ଲଢିବେନି। ତମ ଫ୍ୟୁଚର କଥା ତମକୁ ଡିସାଇଡ କରିବାକୁ ପଡିବ, ତମ ଫ୍ୟୁଚର ପାଇଁ ତମକୁ ଲଢିବାକୁ ପଡିବ। ଏମାନେ କଣ କଲେ? ଆ ବଦଳରେ କଣ ହେଲା ନା ତମ ମାନଙ୍କ ନାଁରେ କେସ୍ ଫାଇଲ ହେଇଗଲା। ଯଦି ଏଭଳି ଆନ୍ଦୋଳନକୁ ନ ଯାଇଥାନ୍ତ ତାହେଲେ କେସ୍ ଫାଇଲ ହେଇନଥାନ୍ତା। ତମ ଭବିଷ୍ୟତକୁ ଅନ୍ଧାର କରିଦେଲେ ଏମାନେ। ଆଉ ତାପରେ କଣ, ଚୁପଚାପ ଯାଇ ନିଜ ଜାଗାରେ ରହିଗଲେ, ନିଜ ଘରେ ଲୁଚିଗଲେ। କାଲି ଯେତେବେଳେ ପଞ୍ଜାବରେ ପେପର ଲିକ୍ ଆଉ ଝାଡ଼ଖଣ୍ଡର ପେପର ଲିକ୍ କଥା ଅଭିଜିତ ଦିପକେଙ୍କୁ ପଚରାଗଲା, ତାଙ୍କ ଉତ୍ତର କଣ ଥିଲା ଯେ ତମେ ଏଥିପାଇଁ କଣ ପ୍ରଶ୍ନ, ମାନେ ତମେ ଏଥିପାଇଁ କଣ ଆନ୍ଦୋଳନ କରିବ? ତାଙ୍କର ଉତ୍ତର ଥିଲା, ନାଇଁ ମୁଁ ଘରକୁ ଆସିଛି, ମତେ ଟିକେ ସମୟ ଦିଅ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। କଣ ନା ସେ କେବଳ ଚାହୁଁଥିଲେ ନ୍ୟାସନାଲ ଲେଭେଲରେ ଗୋଟେ ଆନ୍ଦୋଳନ କରି ବଡ ନେତା ହବା ପାଇଁ। ଯାହାକୁ କେହି 2 ମାସ ତଳେ ଚିହ୍ନି ନଥିଲେ, ତାକୁ ଆଜି ଘରେ ଘରେ ଲୋକ ଚିହ୍ନିଛନ୍ତି। ତାଙ୍କ ଫାଇଦା ଯାହା ପାଇବା କଥା ପାଇଗଲେ। ତେଣୁ ଜେନଜି, ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ନିଜ ଫ୍ୟୁଚର ପାଇଁ ଫୋକସ୍ କରନ୍ତୁ। ଏ ଆନ୍ଦୋଳନ ଫାନ୍ଦୋଳନରୁ କିଛି ମିଳିବନି। ତଥାପି ମୁଁ ଖାଲି ଏତିକି କହିବି, ସରକାରଙ୍କର କୋଉଠି ଭୁଲ ରହିଲା? କାଲି କୈଳାସ ବିଜୟବର୍ଗୀୟ କହିଛନ୍ତି ଯେ ଯୋଉ ଦିନ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ସେଇଦିନ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ରେଜିଗ୍ନେସନ ଦବା କଥା କହିଥିଲେ।
ତାହେଲେ ସରକାରଙ୍କୁ ସେଇଠି ମାନିଯିବାର ଥିଲା, ଏତେ ସମୟ ନେବାର ନଥିଲା। ଯଦି ସେଇଠି ରେଜିଗ୍ନେସନଟା ନେଇଯାଇଥାନ୍ତେ, ତାହେଲେ ବୋଧ ହୁଏ ଏତେ ବଡ଼, ଏତେ ଦେଶର ଏତେ ଲୁକସାନ ହେଇନଥାନ୍ତା। ଆଉ ଖାଲି ସେତିକି ନୁହେଁ, ଇଭିନ୍ ଯୋଉ ଜୁନେଦ ମିଆଁ ଖାଇବାକୁ ଦଉଥିଲେ, ତାଙ୍କ ନାଁରେ ମଧ୍ୟ କେସ୍, ବହୁତ ଗୁଡ଼ିଏ କେସ୍ ଫାଇଲ୍ ହେଇଯାଇଛି। କାରଣ ତାଙ୍କର ଗୋଟେ ମୋବାଇଲ ଦୋକାନ ଅଛି। ମୋବାଇଲ ଦୋକାନ ମାସକୁ ଇନକମ୍ ମ୍ୟାକ୍ସିମମ୍ 20,000 ଟଙ୍କା, କିନ୍ତୁ ସେ ଦିନକୁ 12 ଲକ୍ଷ ଟଙ୍କାର ଖାଇବାକୁ ଦଉଥିଲେ। 12 ଲକ୍ଷ ହେଲେ ମାସକ ପାଇଁ 3 କୋଟି 60 ଲକ୍ଷ। ଖାଲି ସେ ସିଜେପି ପ୍ରୋଟେଷ୍ଟରେ ଖାଇବାକୁ ଦେଇନାହାନ୍ତି, ସେ ଇଭିନ୍ ଯେତେବେଳେ ସିଏଏ ପ୍ରୋଟେଷ୍ଟ ହଉଥିଲା ସେଠି ଖାଇବାକୁ ଦଉଥିଲେ, ଯେତେବେଳେ କୃଷକ ଆନ୍ଦୋଳନ ହଉଥିଲା ସେଠି ମଧ୍ୟ ଖାଇବାକୁ ଦଉଥିଲେ। ବର୍ତ୍ତମାନ ତାଙ୍କ ନିଜ ଶଳା ସେ ଆସିକିରି କ୍ୟାମେରା ଆଗରେ କହିଛନ୍ତି ଯେ ଯୋଉ ଜୁନେଦ ଅଛି, ସେ କ'ଣ କରୁଥିଲା ନା ଧର୍ମାନ୍ତରଣ କରୁଥିଲା, ଇଭିନ୍ ଝିଅମାନଙ୍କୁ ମାଦ୍ରାସା ନେଇକି ସେଠି ରେପ୍ କରିକିରି ତାଙ୍କୁ ଏକ୍ସଟର୍ସନ କରୁଥିଲା। ତେଣୁ ତା ନାଁରେ ମଧ୍ୟ ବହୁତ କେସ୍ ଆସିଲାଣି। ତା ବାପାକୁ ପୋଲିସ ଉଠେଇଛନ୍ତି, ତା ଭଉଣୀ ଭିଣେଇକି ମଧ୍ୟ ପୋଲିସ ଉଠେଇଛନ୍ତି। ତେଣୁ ସେ ମଧ୍ୟ ଫସିବ। ବର୍ତ୍ତମାନ ସେ ଜୁନେଦ ମିଆଁ କାନ୍ଦିବା ଆରମ୍ଭ କଲେ। ଆଉ ସେ କହିବା କଥା ଯେ ଯୋଉ ସିଏ ସିଜେପିର ନେତାମାନେ, ଲିଡର ମାନେ ଥିଲେ, କେହି ତାଙ୍କ ସହିତ କଥା ହେଇନାହାନ୍ତି, କାରଣ ସେମାନଙ୍କର ଫାଇଦା, ସେମାନେ ଯାହା ଚାହୁଁଥିଲେ ସେଇଟା ହେଇଗଲା। ତେଣୁ ଜେନଜି, ମୁଁ ଆପଣମାନଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି, ଆପଣ ଦେଶର ଭବିଷ୍ୟତ ବନନ୍ତୁ, ଦେଶର ବର୍ବାଦୀର କାରଣ ବନନ୍ତୁନି। ଆଉ ସେ ଯୋଉ ଦଳ ଆସିବ ଯିବ ସବୁ ହବ, କିନ୍ତୁ ଇଣ୍ଡିଆନ ଆର୍ମି ସବୁବେଳେ ଦେଶ ପାଇଁ ହିଁ ଲଢ଼େ। ଇଣ୍ଡିଆନ ଆର୍ମି କିଏ ଗାଳି କରନ୍ତି? ଯେତିକି ଆର୍ମ ଫୋର୍ସେସ୍ ରହିଲେ, ସେ ପୋଲିସ ହଉ, ସିଆରପିଏଫ ହଉ, ସେମାନେ ଦେଶ ପାଇଁ ହିଁ ଲାଗିଛନ୍ତି। ତାଙ୍କ ଘର ଦ୍ୱାର ଛାଡ଼ି ଦେଶ ପାଇଁ ଲାଗିଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଷ୍ଟେଟମେଣ୍ଟ ଦିଅନ୍ତୁନି ଆଉ ସବୁବେଳେ ଦେଶ ପାଇଁ ଛିଡ଼ା ହୁଅନ୍ତୁ, କାରଣ लोग आएंगे जाएंगे मगर ये देश रहना चाहिए। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ଆପଣ ଆମ ଚ୍ୟାନେଲ ରିଅଲ୍ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ ମୋ ଟିମ୍ ସବୁବେଳେ ଚେଷ୍ଟା କରୁଛୁ ଯେ ୱେଲ୍ ରିସର୍ଚ୍ଚ ଭିଡ଼ିଓ କେମିତି ଆସିବ। ବହୁତ ସମୟ ମଧ୍ୟ ତା ପାଇଁ ଆମେ ଦେଉଛୁ। ଖାଲି ଆପଣମାନଙ୍କର ତରଫରୁ ଗୋଟେ ଆମେ ଖାଲି ସାହାଯ୍ୟ ଚାହୁଁଛୁ, କ'ଣ ନା ଭିଡ଼ିଓଟାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକା ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପୁଣି ଗୋଟେ ନୂଆ ଟପିକ୍ ନେଇ। ଜୟ ଜଗନ୍ନାଥ, ଜୟ ହିନ୍ଦ।